ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଲୁଟ୍ ବେଳେ ଗାଡ଼ିରୁ ପଡ଼ି ମହିଳାଙ୍କର ମୃତ୍ୟୁ ଘଟଣା। ଗିରଫ ହେଲା ଜଣେ ଲୁଟେରା। ଗିରଫ ଅଭିଯୁକ୍ତ ହେଲା ରାଜୁ ନାଇଡୁ। ଝାଡ଼ଖଣ୍ଡରୁ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଗତ 11 ତାରିଖରେ you Vishnu Patra ସ୍ୱାମୀଙ୍କ ସହିତ ଯାଉଥିବା ବେଳେ ଦୁଇ ଜଣ ଲୁଟେରା ଲୁଟ୍ ଉଦ୍ୟମ କରିଥିଲେ।
ଯେଉଁଦିନ ଏ ଘଟଣା
ଲୁଟେରାଙ୍କ ଲୁଟ୍ ଉଦ୍ୟମ ବେଳେ ଗାଡ଼ିରୁ ପଡ଼ିଯାଇଥିଲେ ମହିଳା। ମହିଳା ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 400 ସିସିଟିଭି ଯାଞ୍ଚ ପରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ଗତ 11 ତାରିଖରେ ଛିନତାଇ ପାଇଁ ଲୁଟେରା ଉଦ୍ୟମ କରିଥିଲେ। ମହିଳା ପଡ଼ିଗଲେ, ତାପରେ ଚେନ୍ ନେଇ ସେମାନେ ପଳାଇ ଯାଇଥିଲେ। 13 ତାରିଖରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଲୁଟେରାଙ୍କୁ ଧରିବା ପାଇଁ 6ଟି ଟିମ୍ ଗଠନ ହୋଇଥିଲା। 76ରୁ ଅଧିକ ଅପରାଧୀଙ୍କୁ ପଚରାଉଚରା କରାଯାଇଛି। ସମ୍ପର୍କରେ 400 କ୍ୟାମେରା ଯାଞ୍ଚ କରାଯାଇଥିଲା। ଝାଡ଼ଖଣ୍ଡରେ ପହଞ୍ଚିଲା ପରେ ଦୁଇ ଜଣଙ୍କର ପରିଚୟ ମିଳିଥିଲା। 4 ଦିନ ଡେରା ପକାଇବା ପରେ 10ଟି ସ୍ଥାନରେ ରେଡ୍ କରିଥିଲା ପୋଲିସ। ସୁନ୍ଦରପଦାରେ ଏକ ଆପାର୍ଟମେଣ୍ଟରେ ଭଡ଼ା ଘରେ ରହୁଥିଲା ଅଭିଯୁକ୍ତ। ତା ଘରୁ ଚେନ୍, ଡ୍ରେସ୍ ଜବତ ହୋଇଛି। ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଡିସିପି ପିନାକ ମିଶ୍ର।
ରାଜଧାନୀରେ ଝାଡ଼ଖଣ୍ଡୀ ଲୁଟେରା ଝାଡ଼ଖଣ୍ଡରୁ ଆସୁଥିଲେ, ବାଇକ୍ ଧରି ଲୁଟ୍ କରୁଥିଲେ। ଲୁଟ୍ କରିବା ପରେ ସେଇ ବାଇକ୍ରେ ଝାଡ଼ଖଣ୍ଡ ଫେରି ଯାଉଥିଲେ ଏବଂ ଯେତେବେଳେ ଯେଉଁ ରହିଛି ଏୟାରଫିଲ୍ଡ ଥାନା ଅଧୀନରେ ଏ ଯେଉଁ ଜାଗା ରହିଛି, ଏ ଜାଗାରେ ଯେତେବେଳେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହିତ ମନ୍ଦିରକୁ ଯାଉଥିଲେ, ମନ୍ଦିରକୁ ଯିବା ସମୟରେ ସିଧାସଳଖ ଲୁଟ୍ କରିଥିଲେ, ତାଙ୍କ ସୁନା ଚେନ୍ ଲୁଟ୍ କରିଥିଲେ ଏବଂ ବାଇକ୍ରୁ ଯେତେବେଳେ ପଡ଼ିଯାଇଥିଲେ, ଯିଏ ମହିଳା ଜଣକ ପଡ଼ିଯାଇଥିଲେ, ତାଙ୍କର ମୃତ୍ୟୁ ଘଟିଥିଲା। ଗତ 11 ତାରିଖରେ ଏ ଘଟଣା ଘଟିଥିଲା। ଯେଉଁ ରହିଛି ହରିରାଜପୁରର ସୋମନାଥ ମନ୍ଦିରକୁ ଦର୍ଶନ ପାଇଁ ଯାଉଥିଲେ। ଦର୍ଶନ କରିବା ଯାଉଥିବା ସମୟରେ ହାତରେ ଭୋଗ ଥାଳି ଥିଲା ଏବଂ ଭୋଗ ଥାଳି ଥିବା ସମୟରେ ସେ ଯେତେବେଳେ ଏଇ ରାସ୍ତା ଦେଇ ଯାଉଥିଲେ, ଏଇଠାରେ ହିଁ ଯିଏ ରହିଛନ୍ତି ଏ ଲୁଟେରା ଲୁଟ୍ କରି ସିଧାସଳଖ ଏଠୁ ଯାଇ ପିପିଲି ପଳେଇଥିଲେ। ପିପିଲିରୁ ଆସି ପୁଣି ଯିଏ ରହିଛନ୍ତି ସୁନ୍ଦରପଦା ଅଞ୍ଚଳରେ ଯେଉଁ ଘର ରହିଛି, ସେ ଗୋଟେ ଭଡ଼ା ଘରେ ରହୁଥିଲେ, ଲିଫ୍ଟ କାମ କରୁଥିଲେ। ଦୁଇ ଜଣ ଯାକ ଲିଫ୍ଟ କାମ କରି ଏଠାରେ ରହି ସେ ତାଙ୍କର କାର୍ଯ୍ୟ କରୁଥିଲେ। ତାକୁ ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରାହେଉଛି ଏବଂ ସିନ୍ ରିକ୍ରିଏସନ୍ ସମୟରେ ସେ ନିଜେ ମାନିଛି ଏବଂ ଯେ ଏଇ ଘଟଣାରେ ସେ ସମ୍ପୃକ୍ତ ଥିଲା। ଦୀର୍ଘ ଦିନ ଧରି ପ୍ରାୟ 266 CCTV ଯାଞ୍ଚ କଲା ପରେ ଏ ଘଟଣାର ପର୍ଦ୍ଦାଫାଶ ହେଇଛି ଏବଂ ସିଧାସଳଖ ଏଠାରୁ ସିଏ କିଭଳି ଇଏ କରି ଯାଇଥିଲା, ତାକୁ ଯିଏ ଅଛନ୍ତି IIC Shashikant Raut, ସିଏ ତାକୁ ପଚାରୁଛନ୍ତି ଏଠି କେମିତି ସିଏ ନେଇଥିଲେ, କେମିତି ଯାଇଥିଲେ। ସିଏ ଏପଟ ଯାଇ ପୁରା ପିପିଲି ଦେଇ ପିପିଲିରେ ପହଞ୍ଚିଲା। ପିପିଲିରୁ ପହଞ୍ଚି ପୁଣି ବୁଲିକି ଆସିଥିଲା। ବୁଲିକି ଆସିବା ପରେ ଏଠାରେ ପହଞ୍ଚିଥିଲା। ସିଧାସଳଖ ଯିବା, ଯିଏ ଅଛନ୍ତି IIC, ତାକୁ ପଚାରିବା କ'ଣ କହୁଛି।
କହୁଛି ଯେ ଏଇପଟରେ ସେମାନେ ଦୁଇ ଜଣ ଆସୁଥିଲେ, ଏ ପଛରେ ବସିଥିଲା, ଟାଣିଲା, ସେ ଲେଡ଼ି ଟାଣିଲା ପରେ ପଡ଼ିଗଲା। ସେ ଏପଟେ ଦେଇକି ସିଆଡ଼ୁ ଗଲେ, ସେପଟେ ଦେଇ ପିପିଲି ଆଗରୁ ବୁଲିକି NH ଦେଇକି ପଳେଇଲେ। ସେଇଆ କହୁଛି।
ସାର୍, ଇଏ କୋଉଠି ରହୁଥିଲା ସାର୍?
ଏ ରହୁଥିଲେ ଆମର କଲ୍ୟାଣୀ ପ୍ଲାଜା ଆନେକ୍ସ, 6 ନମ୍ବର ବ୍ଲକ, ଥାର୍ଡ଼ ଫ୍ଲୋର୍, 17/18 ହେଉଛି ଆମର ଇଏ ଫ୍ଲାଟ୍ ନମ୍ବର। ସେଇଠି ସେମାନେ ରହୁଥିଲେ। ସେମାନେ ବର୍ଷେ ତଳୁ ନେଇଥିଲେ। ଗୋଟେ ଦିନ ପାଇଁ ସେମାନେ ଆସିକି ମଝିରେ ମଝିରେ ଗୋଟେ ଗୋଟେ ଦିନ ଆସନ୍ତି, ଇଆଡ଼େ ରହନ୍ତି, ରହିକି ପୁଣି ପଳାନ୍ତି।
ସେମାନେ କ'ଣ କରନ୍ତି କ'ଣ ସାର୍?
ଏଙ୍କର କାମ କ'ଣ? ସେ ଯେଉଁ ଆରଟା ଅଛି, ଏମାନଙ୍କର କାମ କ୍ରାଇମ୍, ଆଉ ଏଙ୍କର କାମ କ'ଣ?
ଲିଫ୍ଟ କାମ କରୁଥିଲେ ଏଠି, ଲିଫ୍ଟ କାମ କରୁଥିଲେ।
ଏଠି ଲିଫ୍ଟ ହିଁ କହୁଥିଲେ ଯେ ଆମେ ଲିଫ୍ଟ କାମ କହିକି ଭଡ଼ା ନେଇଥିଲେ।
କେତେ ମାସ ହେଲା ଆସିକି ରହିଥିଲେ ଏଠି?
ସେମାନେ 1 ଇୟର୍ ରହୁନଥିଲେ, ଭଡ଼ା ନେଇଥିଲେ। 1 ଇୟର୍ ହେଲାଣି। ମଝିରେ ମଝିରେ 6 ମାସରେ ଥରେ ଥରେ ଗୋଟେ ଦୁଇ ଦିନ ଆସନ୍ତି, ପଳାନ୍ତି।
ସାର୍, କେମିତି କ୍ଲୁ ପାଇକି ସେମାନଙ୍କୁ ଧରିଲେ?
ନା, ଆମର CCTV footage ଆଉ ବିଭିନ୍ନ ପ୍ରକାର ଇଏ ଆମର ଇଲେକ୍ଟ୍ରୋନିକ୍ସ ସର୍ଭିଲାନ୍ସରେ ଜଣାପଡ଼ିଲା।
ତ ସାର୍, କେତେଟା କ'ଣ CCTV ତାଙ୍କୁ ଖୋଜିଲେ, କେମିତି କ'ଣ ସାର୍?
ମୋର୍ ଦେନ୍ 400 CCTV ଆମେ ଦେଖିଛୁ। ଦେଖିଲା ପରେ ୟାଙ୍କୁ ଟ୍ରେସ୍ କରାଗଲା।
କୋଉ ଜାଗାରୁ ସାର୍ ପାଇଲେ ତାକୁ?
ଆମେ ସବୁଆଡ଼େ ପ୍ରାୟ CCTVରେ ସେମାନଙ୍କର ଫୁଟେଜ୍ ଥିଲା। ସବୁ ଆକ୍ୟୁଜ୍କୁ ଆମେ ଝାଡ଼ଖଣ୍ଡରୁ ଧରିକି ଆଣିକି ଏଠି ଆରେଷ୍ଟ ଫରୱାର୍ଡ଼ କରାଗଲା।
ଆକ୍ୟୁଜକୁ କୋଉଠୁ ଧରିଲେ? ଆଉ ଜଣେ ଯେଉଁ ରହିଛନ୍ତି, ସିଏ କେଉଁଠି ଅଛନ୍ତି, ତାଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପାଇଥିଲେ ମଧ୍ୟ ତାଙ୍କୁ ଧରିବାରେ ସକ୍ଷମ ହୋଇନି କମିଶନର ପୋଲିସ। ଖୁବ୍ ଶୀଘ୍ର ତାଙ୍କୁ ଧରାଯିବ ବୋଲି ଯାହା DCP Pinak Mishra ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।